Hello students, Jay Jagannath. Welcome to Lakshmi Learning. କାଲି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଇଟା ହେଉଛି ୟୁନିଟ୍ 1 ଯେଉଁ ଥିଓରି କମ୍ପ୍ଲିଟ୍ ହେଲା ପରେ ତା'ର ଯେଉଁ MCQ ସିରିଜ୍ର ପାର୍ଟ 1, ଯେଉଁଥିରେ କି ମୁଁ 30ଟା MCQ discussion କରିଥିଲି। ଆଜି ଆମେ ଷ୍ଟାର୍ଟ କରିବା ତା ସହିତ ସହିତ କ'ଣ ଯେ ୟୁନିଟ୍ 2ର ଥିଓରିର କ୍ଲାସ୍ 1। ପୁଣି କାଲି ମୁଁ ଦେବି ୟୁନିଟ୍ 1ର MCQ, ଯାହାଫଳରେ କ'ଣ ହେବ ନା ତୁମର ବୋଥ୍ ୟୁନିଟ୍ 1 ଆଉ ୟୁନିଟ୍ 2ର ଟଚ୍ ରହିବ ଏବଂ ପ୍ରାକ୍ଟିସ୍ ହେଇ ହେଇ ଚାଲିବ। ନହେଲେ ଆମେ ୟୁନିଟ୍ 1 ଉପରେ ଫୋକସ୍ କରୁ କରୁ ବହୁତ ଲେଟ୍ ହେଇଯାଇଥିବ, ବାକି ୟୁନିଟ୍ ଗୁଡ଼ିକୁ ଆମେ କଭର୍ କରିପାରିବା ନାହିଁ। ତ ତା ପୂର୍ବରୁ କହିବି, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଉ ମୋ ଟେଲିଗ୍ରାମ ଲିଙ୍କରେ ମନେ କରିକି ଜଏନ୍ କରନ୍ତୁ, ଯାହାଫଳରେ କି ଏଇସବୁ ରିଲେଟେଡ଼୍ PDF ଆଉ ଅପଡ଼େଟ୍ ମୁଁ ତୁମମାନଙ୍କୁ ସବୁ ଦେଇପାରିବି। ଠିକ୍ ଅଛି, ତ ଆଜି ଆମେ ଷ୍ଟାର୍ଟ କରିବା RST main ଆଉ ଜୁନିୟର ଟିଚରର ୟୁନିଟ୍ ନମ୍ବର 2 ପେଡ଼ାଗୋଜିର, ଯେଉଁଟାକି ହେଉଛି ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଆଉ ଲର୍ଣ୍ଣିଂ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଜାଣିବା ଯେ ଇଣ୍ଟ୍ରୋଡକ୍ସନ୍ କ'ଣ, ମାନେ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଟିଚିଂ ଲର୍ଣ୍ଣିଂଟା କ'ଣ ଆଉ ତା ବିଷୟରେ ଆମେ ଜାଣିବା। ଦେଖ, ଆମେ ଭଲ ଭାବରେ ଜାଣିଛୁ ଯେ child acquires a lot of knowledge and learns a lot of skills, attitudes, manners from his mother, father, brother. ମାନେ ତାର ଫ୍ୟାମିଲି ଠାରୁ ସିଏ କ'ଣ କରେ ନା ଗୋଟେ ଚାଇଲ୍ଡ ବହୁତ ପ୍ରକାର ସ୍କିଲ୍, ଆଟିଟ୍ୟୁଡ଼, ମ୍ୟାନର୍ ଇତ୍ୟାଦି ଶିଖିଥାଏ। ତ ଏସବୁ ହେଉଛି ବେସିକ୍ ନଲେଜ ବା ସ୍କିଲ୍, ଯେଉଁଟାକି ଗୋଟେ ଭଲ ଲାଇଫ୍ ପାଇଁ ନିଶ୍ଚୟ ଦରକାର। ଏଇ ପ୍ରୋସେସ୍ରେ the role of mother is very crucial, ମାନେ ମାଆର ଭୂମିକା ଏସବୁରେ ଅଧିକ ଥାଏ। ସେଇଥିପାଇଁ କୁହାଯାଏ କ'ଣ ନା mother is the first teacher of a child. ଯେତେବେଳେ child, when the child moves from family and neighbourhood to a formal school, ଯେତେବେଳେ ସେ ନିଜର ବେସିକ୍ ବା ନିଜର ଟିପିକାଲ ଫ୍ୟାମିଲି ହଉ କି ପଡ଼ୋଶୀମାନଙ୍କ ଠାରୁ ବାହାରିକି ଫର୍ମାଲି ସ୍କୁଲକୁ ଯିବା ଆରମ୍ଭ କରେ, ସେତେବେଳେ ସିଏ ଆଉ ଗୋଟେ ନୂଆ ଲର୍ଣ୍ଣିଂ ଏନଭାଇରନମେଣ୍ଟକୁ ସେ ଏକ୍ସପୋଜ୍ ହୁଏ। ଏଗୁଡ଼ାକ ସବୁ ସେ ନ୍ୟାଚୁରାଲି ଏକ୍ୱାୟାର କରିଥାଏ, ଆହରଣ କରିଥାଏ। ଏଠି ସେ ଶିଖିବା ପାଇଁ ଫର୍ମାଲି ଗୋଟେ ସ୍କୁଲକୁ ଯାଏ। ସ୍କୁଲରେ ସେ କ'ଣ କରେ ନା learns from teacher, peer group, ମାନେ ସେମ୍ ଏଜ୍ର ସାଙ୍ଗମାନଙ୍କ ଠାରୁ, ସହପାଠୀ ଆଉ ଅନ୍ୟମାନଙ୍କ ଠାରୁ, ଜୁନିୟର, ସିନିୟର ସମସ୍ତଙ୍କ ପାଖରୁ ସେ ଶିଖିଥାଏ। ତ she is taught by teacher with new learning. ତ ନିଜ ଫ୍ୟାମିଲିରୁ ବାହାରକୁ ଯାଇ ସିଏ କ'ଣ କରେ ନା ଟିଚରମାନଙ୍କ ପାଖରୁ ଲର୍ଣ୍ଣିଂ କରେ। କ'ଣ କରେ, ଯେମିତିକି experience in variety subject like math ହଉ, ଲାଙ୍ଗୁଏଜ୍ ହଉ, ସୋସିଆଲ ସାଇନ୍ସ ହଉ, ସାଇନ୍ସ ହଉ, ଏସବୁ ବିଷୟରେ ସିଏ ପଢ଼ିବା ବା ଶିଖିବା ଷ୍ଟାର୍ଟ କରିଥାଏ। ତ ଏସବୁ ଲର୍ଣ୍ଣିଂକୁ ଛାଡ଼ିଦେଲେ ଆଉ କିଛି ଯଦି ଲର୍ଣ୍ଣିଂ ଅଛି, ସେସବୁ କ'ଣ କି ଯେମିତି ସ୍ପୋର୍ଟସ୍ ହେଇଗଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେତିକି, ପିକନିକ୍ ହେଇଗଲା, ଗ୍ରୁପ୍ ୱାର୍କ ହେଇଗଲା, ପ୍ରୋଜେକ୍ଟ ୱାର୍କ। ଗ୍ରୁପ୍ ୱାର୍କଟା କ'ଣ କି କୋଲାବୋରେଟିଭ୍ ୱାର୍କ, ପ୍ରୋଜେକ୍ଟ ୱାର୍କ, ଏସବୁକୁ କ'ଣ କରେ ନା ସେ ମଧ୍ୟ ଏସବୁରୁ ମଧ୍ୟ ସେ କିଛିଟା କିଛି ଶିଖିଥାଏ। ତ ସେଇଥିପାଇଁ କ'ଣ କୁହାଯାଏ ନା ଟିଚିଂ ଆଉ learning, these are closely inter related to each other. ତ ସେଇଥିପାଇଁ କ'ଣ କୁହାଯାଏ ନା ଯେ ଆମେ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଅଣ୍ଡରଷ୍ଟାଣ୍ଡ କରିବା ନିହାତି ଏଇଥିପାଇଁ ଦରକାର, କାହିଁକି ନା ସେଇଟା ଦୁଇଟା ଯାକ closely interrelated. Understanding of these concepts, the relationship between them and the ways the student learn the subject at the elementary level, ମାନେ ପ୍ରାଇମେରୀ ଲେବୁଲରେ ଯେମିତି ଗୋଟେ ଟିଚର ମାନେ କ'ଣ ଶିଖୁଛି, ସେଇଟା କ'ଣ କରେ ନା ଆମକୁ enhance the process of learning, ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ବୁଝିବା ଦ୍ୱାରା ହିଁ ଆମେ ଗୋଟେ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଥିଓରିକୁ କେମିତି ଡିସ୍କ୍ରାଇବ୍ କରିଛି, କେମିତି ଡେସ୍କ୍ରାଇବ୍ କରାଯାଏ, କେମିତି ଗୋଟେ ହ୍ୟୁମାନ୍ ଲର୍ନ କରେ, ଏସବୁ ବିଷୟରେ ଆମେ ଜାଣିପାରିବା। ତ ମେନଲି ତିନି ପ୍ରକାରର ପର୍ସପେକ୍ଟିଭ ରହିଛି ଲର୍ଣ୍ଣିଂ ଥିଓରିର। ଗୋଟେ ହେଉଛି ବିହେଭିୟରିଜିମ୍, କଗ୍ନିଟିଜିମ୍ ଆଉ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି ହ୍ୟୁମାନିଜିମ୍। କିନ୍ତୁ ମେନଲି ଆମେ ଏଇ ତିନିଟାକୁ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ବିହେଭିୟରିଜିମ୍। ଯଦି ଗୋଟେ କ୍ଲାସ୍ରେ ମୁଁ ସବୁ ପଢ଼େଇବି, ତ ତୁମ ବ୍ରେନ୍ରେ ହାପାଜାର୍ଡ଼ ହେଇଯିବ। ତ ଆମେ ଗୋଟେ ଗୋଟେ କରିକି ତିନି ଡିସ୍କସନ୍ କରିବା, କିନ୍ତୁ ଭଲ ଭାବରେ ତାକୁ ଆମେ ଡିସ୍କସନ୍ କରିବା। ତ ପୁଣି ମୁଁ ଆଉଥରେ କହୁଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ମୁଁ ତୁମମାନଙ୍କୁ ୟାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, ଯାହାଫଳରେ କି ଏକ୍ଜାମ୍ ଆଗରୁ ତୁମମାନଙ୍କୁ ରିଭିଜନ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଚାରିଟା ଯେଉଁ ଆମର ରହିଛି କ'ଣ ମେନଲି ତିନିଟା, ଆଉ ଗୋଟେ ଯେଉଁ ରହିଛି ଚାରି ପ୍ରକାର ଆମର ଥିଓରି କ'ଣ କ'ଣ। ବିହେଭିୟରିଜିମ୍, ଯେଉଁଟାକୁ ଦେଇଥିଲେ ମେନଲି ପାଭଲଭ, ୱାଟସନ୍, ସ୍କିନର, ଥର୍ଣ୍ଡାଇକ୍ ଆଉ ବାନ୍ଦୁରା। କଗ୍ନିଟିଜିମ୍କୁ ଦେଇଥିଲେ ଚମ୍ସ୍କି, ଡେଭିଡ୍ ମେରିଲ୍, ଗାଗ୍ନେ, ବ୍ରୁନର ଆଉ ରଗର ସାଙ୍କ। ଆଉ କନଷ୍ଟ୍ରକ୍ଟିଭିଜିମ୍କୁ ଦେଇଥିଲେ କ'ଣ ଲେଭ୍ ଭାଇଗୋସ୍କି, ଜିନ୍ ପିଆଜେ, ଜନ୍ ଡିୱି, ସିମର ଆଉ ବ୍ରୁନର। ହ୍ୟୁମାନିଜିମ୍କୁ କିଏ କହିଥିଲେ ନା ମାସ୍ଲୋ, କାର୍ଲ ରୋଗର। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଆମେ ପଢ଼ିବା ମାସ୍ଲୋ, କାର୍ଲ ରୋଗର ଆଉ ମାଲକମ୍ ନଲ୍ସ। ହେଲା, ତ ଏଇଟାକୁ ତୁମମାନେ ପ୍ରାକ୍ଟିସ୍ କରି ମନେ ରଖିବ, କାହିଁକି ନା OSTT ଆଉ OTTରେ ବା ଜେଟିରେ ଏଇ ମାନେ ଏଇସବୁରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସେ। ଆଉ ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଲର୍ଣ୍ଣିଂରୁ ତୁମମାନେ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ମଧ୍ୟ ପାଇବ। ଏଥିରେ ଆମେ ମିନିମମ୍ 300ରୁ 400ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ ନିହାତି ଭାବରେ କରିବା। ଦେଖ, understanding learning theory. In general, the term learning is understood as the teacher's conscious effort to help students so that they can learn according to their interest and need. Normally, ଆମେ ଟିଚିଂ ବୋଲି କାହାକୁ, ସରି, ଲର୍ଣ୍ଣିଂ ବୋଲି ଆମେ କାହାକୁ କହୁଛେ? ଜଣେ ଟିଚରଙ୍କର ଏଫର୍ଟ, କନସିୟସ୍ ଏଫର୍ଟ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରେ ତାଙ୍କର ଇଚ୍ଛା ବା ତାଙ୍କର ନିଡନେସ୍, ଯେଉଁଟା ତାଙ୍କ ପାଇଁ ଦରକାର ଆଉ ଯେଉଁଥିରେ ତାଙ୍କର ଆଗ୍ରହ ରହିଛି, ସେସବୁକୁ କେମିତି ଗୋଟେ ଷ୍ଟୁଡେଣ୍ଟ ଆଚିଭ୍ କରିବ, ଏସବୁ ଗୋଟେ ଟିଚରର ହେଲ୍ପ ଦ୍ୱାରା ହିଁ ହେଇପାରେ। ଆଉ ଏଇ ଯେଉଁ ପୁରା ପ୍ରୋସେସଟାକୁ ଆମେ କ'ଣ କହୁଛୁ? Learning. Learning theory is a collection of thoughts, ideas, systems in which how to practice the learning process between teacher and student and other elements related to learning activities. କେବଳ ଯେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯେଉଁ ଆକ୍ଟିଭିଟିଟାକୁ ଆମେ ଲର୍ଣ୍ଣିଂ ପ୍ରୋସେସ୍ କହିବାନି, ଷ୍ଟୁଡେଣ୍ଟର ଅନ୍ୟ ସହପାଠୀମାନଙ୍କ ସହିତ, ଅଲଗା ଟିଚରମାନଙ୍କ ସହିତ, ଯେତିକି ସବୁ ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ସହିତ ହେଇଯାଉ, ପ୍ଲେଇଂରେ ହେଇଯାଉ, ଗୋଟେ ଗ୍ରୁପ୍ ୱାର୍କରେ ହେଇଯାଉ, ଏସବୁ ରିଲେଟେଡ଼ ଯେତିକି ଆକ୍ଟିଭିଟିଜ୍ ଯାହାଦ୍ୱାରା କି ସେ କିଛି ନା କିଛି ଲର୍ନ କରିଥାଏ, ଏସବୁକୁ ନେଇକି ଆମେ କ'ଣ କହୁଛୁ? ଲର୍ଣ୍ଣିଂ ଥିଓରି। ବୁଝିହେଲା? ତ ଫାଷ୍ଟ ଯେଉଁ ଆମର ପାରାଡିଜିମ୍ ଥିଲା, ସେଇଟା କ'ଣ କି? ବିହେଭିୟରିଜିମ୍ ହେଲା। ପାରାଡିଜିମ୍ ମାନେ କ'ଣ କି? Based on practical rather than theory. ବୁଝିଲା? ତ ଚାଲ ଷ୍ଟାର୍ଟ କରିବା ଆମେ behaviourism. Behaviourism is a school of psychology, ମାନେ ଏଇଟା psychologically related, that views individual only in terms of physical phenomena and ignores mental aspect. ମାନେ ଏ କଗ୍ନିଟିଭ୍ ଆସ୍ପେକ୍ଟକୁ ପୁରାପୁରି ଭାବରେ ଇଗ୍ନୋର କରିକି ଓନ୍ଲି ଫିଜିକାଲ ଫେନୋମେନା ବା ଯେଉଁଟା ଆମକୁ ଭିଜିବଲ୍ କରିହେବ ବା ଯେଉଁଟା ଆମେ ଭିଜୁଆଲି ଦେଖିକି ଅବଜର୍ଭ କରିପାରିବା, ତା ଉପରେ ହିଁ ଏମ୍ଫାସିସ୍ ପକାଇଥାଏ। ମୁଁ ତୁମମାନଙ୍କୁ ଭିଭିଡ଼ଲି ଏଇଥିପାଇଁ କହୁଛି କି ଯାହାଫଳରେ କି ତୁମେ କଗ୍ନିଟିଜିମ୍, କନଷ୍ଟ୍ରକ୍ଟିଭିଜିମ୍, ହ୍ୟୁମାନିଜିମ୍ ଆଉ ବିହେଭିୟରିଜିମ୍ ଭିତରେ କନଫ୍ୟୁଜ୍ ବିଲକୁଲ ବି ହେବ ନାହିଁ। ବୁଝିଲା? ଏହା ସହିତ ସହିତ ତୁମମାନଙ୍କୁ ମଧ୍ୟ ସାଇକୋଲୋଜିଷ୍ଟ ମାନଙ୍କର ନାଁ ମଧ୍ୟ ମନେ ରହିଯିବ। ଦେଖ, in other words, behaviourism does not recognize the intelligence. ଯେହେତୁ ଏଇଟା ମେଣ୍ଟାଲି ବା କଗ୍ନିଟିଭ୍ ରିଲେଟେଡ୍, କଗ୍ନିଟିଭ୍ ଆସ୍ପେକ୍ଟକୁ ଟୋଟାଲି ଇଗ୍ନୋର କରେ, ତ ଇଣ୍ଟେଲିଜେନ୍ସ ହେଇଯାଉ, ଟ୍ୟାଲେଣ୍ଟସ୍ ହେଇଯାଉ, ଇଣ୍ଟରେଷ୍ଟ ହେଇଯାଉ, ଫିଲିଙ୍ଗସ୍ ଅଫ୍ ଇଣ୍ଡିଭିଜୁଆଲ ହେଇଯାଉ, ଏସବୁକୁ ସେ ପୁରାପୁରି ଭାବରେ ଇଗ୍ନୋର କରିଦିଏ। ଏଥିରେ ତାହେଲେ କାହାକୁ ଫୋକସ୍ କରାଯାଏ? Behaviourist believe that learning actually occurs where new behaviours or changes in behaviour are acquired. ଯେଉଁ ବିହେଭିୟରିଜିମ୍ ବା ବିହେଭିୟରିଷ୍ଟଙ୍କ ମତରେ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲର ବିହେଭିୟରରେ କିଛି ଚେଞ୍ଜେସ୍ ଆସେ ବା ସେ କିଛି ନୂଆ ବ୍ୟବହାର ଶିଖେ ବା ବିହେଭିୟର ଶିଖେ, ତାହେଲେ ଆମେ ସେତେବେଳେ କହିବା ଯେ ସେଇଟା ହେଉଛି ଲର୍ଣ୍ଣିଂ ହେଇଛି ବୋଲି। ଏଇଟା ହେଉଛି ମେନଲି ବେସ୍ କରି କାହା ଉପରେ? ଷ୍ଟିମୁଲିସ୍ ଆଉ ରେସ୍ପନ୍ସ। ଷ୍ଟିମୁଲସ୍ ଆଉ ରେସ୍ପନ୍ସ, ଯାହାକୁ ଆମେ କହୁଛେ SR। ବୁଝିଲା? ଷ୍ଟିମୁଲସ୍ ମାନେ ଉଦ୍ଦୀପନା ଆଉ ରେସ୍ପନ୍ସ ହେଉଛି ତାକୁ ଆମେ ରେସ୍ପଣ୍ଡ କରିକି, ମାନେ ଗୋଟେ ଷ୍ଟିମୁଲସ୍ ଦେବା ଫଳରେ ଆରପଟ ସାଇଡ଼ରୁ ଯେଉଁ ରେସ୍ପନ୍ସଟା ଆସିବ, ସେଇ ଯେଉଁ ପ୍ରୋସେସଟାକୁ ଆମେ କହୁଛେ କ'ଣ? ବିହେଭିୟରିଜିମ୍। ଆଉ ଯେଉଁଟାକି କ'ଣ ବିହେଭିୟର ଚେଞ୍ଜ କରିବାରେ ହେଲ୍ପ କରେ। Behaviorism is a learning theory that treats individual learning as non existent. ମାନେ ଗୋଟେ ଇଣ୍ଡିଭିଜୁଆଲି ଯେଉଁ ଲର୍ଣ୍ଣିଂଟା ରହିଛି, ନିଜର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ ନେଇକି ହଉ, ନିଜର କଗ୍ନିଟିଭ୍ ଡେଭଲପମେଣ୍ଟକୁ ହଉ, ସେ ସବୁକୁ ପୁରାପୁରି ଭାବରେ ଇଗ୍ନୋର କରେ। ସେମାନେ ହୋଲ୍ ଭାବରେ ବିଶ୍ୱାସ କରନ୍ତି, ମାନେ ସମସ୍ତଙ୍କୁ ଏକା ସାଙ୍ଗରେ ପଢ଼ିବା, ସମସ୍ତଙ୍କ ବିହେଭିୟର ଏକା ସାଙ୍ଗରେ ଚେଞ୍ଜ, ମାନେ ଚେଞ୍ଜେସ୍ ଆସିବ by hook or by crook. It instead focuses on the observation of the environment and respecting the basic of education that to it. ମାନେ ସେଠାରୁ ଏଠାକୁ ଆସିବାର ଯେଉଁ ପ୍ରୋସେସଟା, ଟିଚରଙ୍କ ଠାରୁ, ଏଇଟା ଟିଚରଙ୍କ ଠାରୁ ଷ୍ଟୁଡେଣ୍ଟଙ୍କ ପାଖକୁ ଯେଉଁ ଆସିବା, ଦା ଟୁ ଇଟ୍ ପ୍ରୋସେସଟାକୁ ସେମାନେ ଲର୍ଣ୍ଣିଂ ବୋଲି ଭାବିଥାନ୍ତି ବା ତାଙ୍କ ମତରେ ସେଇଟା ହିଁ learning. Behaviourist theory focuses on how people learn from habit. ମାନେ ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ସେଇଟା ହେବିଟ୍ ଫର୍ମେସନ୍ ହେଇଯାଏ। ହେବିଟ୍ ଫର୍ମେସନ୍ ହେଲା ପରେ ସେ ଧୀରେ ଧୀରେ ତାକୁ ଅଭ୍ୟାସ କରିକି ନୂଆ ହେବିଟ୍ଟାକୁ ଗେନ୍ କରେ। ତାଙ୍କ ମତରେ ସେଇଟା ହିଁ ହେଉଛି learning. The general idea is that all the behavior learned by an individual through interaction with the environment. ବୁଝିହେଲା? ଏକ୍ଜାମ୍ପଲ୍ ଦେଖ। If we find specific action by individual desirable, we provide them with a suitable reward as positive conditioning. ମାନେ ଏଇଟା କଣ୍ଡିସନ୍ ଉପରେ ବେସ୍ କରେ। ମାନେ ଗୋଟେ ଜଣେ ଯଦି ଭଲ ତା ଆମେ ଯେଉଁଟା ଇଚ୍ଛା କରୁଛୁ ବା ଟିଚର ଯେଉଁଟା ଚାହୁଁଛନ୍ତି, ଯଦି ଗୋଟେ ଷ୍ଟୁଡେଣ୍ଟ ସେଇଟା ପରଫର୍ମ କରିପାରିଲା ବା ସେଇ ବେଷ୍ଟ ଦେଇପାରିଲା, ତାହେଲେ ଆମେ ତାକୁ ରିୱାର୍ଡ଼ ଦେଉ, ଯେଉଁଟାକୁ ଆମେ କହୁ ପଜିଟିଭ୍ କଣ୍ଡିସନିଂ। ଯଦି ସେଇ ଇଣ୍ଡିଭିଜୁଆଲଟା ଅନଡିଜାରେବୁଲ୍ ଇଏ ପ୍ରୋଭାଇଡ଼ କଲା, ତାହେଲେ ଆମେ ତାକୁ ପନିସମେଣ୍ଟ ଦେଉ, ଯେଉଁଟାକି ହେଉଛି negative conditioning. The result of this conditioning done repeatedly in the development behaviour individual. ମାନେ ଯିଏ ଭଲ କରି ଚାଲିଥିବ, ତାକୁ ବାରମ୍ବାର ରିୱାର୍ଡ଼ ଦେଇକି ଏନକରେଜ୍ କରେଇ କରେଇକି କ'ଣ ତାର ଡେଭଲପମେଣ୍ଟ ହେବ ବିହେଭିୟରରେ।
ଆଉ ଯଦି କିଏ ନ କରୁଛି, ସେଇ ଡିଜାୟାରେବୁଲ୍ ଇଏଟାକୁ ଆଚିଭ୍ ନ କରୁଛି, ତାକୁ ବାରମ୍ବାର ପନିସ୍ କରି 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 ତାକୁ ନେଗେଟିଭ୍ କଣ୍ଡିସନ୍ ଦେଇ ଦେଇ ତାକୁ ପଜିଟିଭକୁ ଆଣିବା ପାଇଁ ସେମାନେ ଚେଷ୍ଟା କରନ୍ତି। The theory of learning behaviorism psychology was advanced by behaviorist psychologist. ଯେତେବେଳେ ବିହେଭିୟରିଷ୍ଟ ଆଉ ସାଇକୋଲୋଜିଷ୍ଟ ମିଶିଲେ, ସେତେବେଳେ କ'ଣ ହେଲା ନା ଏଇ ଯେଉଁ ବିହେଭିୟରିଜିମ୍ ପ୍ରୋସେସଟା ଇନକ୍ରିଜ୍ ହେଲା। ସେମାନେ କ'ଣ କହିଲେ? Human behavior is control by reward and reinforcement from the environment. ଏନଭାରମେଣ୍ଟରୁ ବା ଆମର ସରାଉଣ୍ଡିଂରୁ ରିୱାର୍ଡ଼ ଆଉ ବାରମ୍ବାର ରିଇନଫୋର୍ସମେଣ୍ଟ ମାନେ କ'ଣ କୁହନ୍ତି, ବାରମ୍ବାର ଜଣକୁ ବାଧ୍ୟ କରିବା ଦ୍ୱାରା ହେଉଛି କ'ଣ ହୁଏ ନା ହ୍ୟୁମାନ୍ ବିହେଭିୟରଟା କଣ୍ଟ୍ରୋଲ ହୁଏ। ତ practice of learning is a close relationship between behavior reaction and stimulation. ମାନେ ବାରମ୍ବାର ପ୍ରାକ୍ଟିସ୍ ଫଳରେ ହିଁ ଆମର ବିହେଭିୟରିଜିମଟା ଏକ୍ୱାର କରି ହୁଏ ବା ବିହେଭିୟରରେ ଚେଞ୍ଜେସ୍ ଆସେ। ତ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ବିହେଭିୟରିଷ୍ଟ ଆପ୍ରୋଚ୍ ଦେଖ, ବିହେଭିୟରିଷ୍ଟ ମାନେ ବିଲିଭ୍ କରନ୍ତି କି କ'ଣ ସେମାନେ ବହୁତ ଏନିମଲ୍ କେସ୍ରେ ଓ ହ୍ୟୁମାନ୍ କେସ୍ରେ ହିଁ ସେମାନେ ଅବଜେକ୍ଟିଭ୍ ଉପରେ ବିଶ୍ୱାସ କରନ୍ତି ବା ଆମର ଲକ୍ଷ୍ୟ ଏଇଟା ଅଛି, ଏଇଟା ସେମାନେ ଗୋଟେ ଟାର୍ଗେଟ୍ ରଖିଥାନ୍ତି ବା ଗୋଟେ ଅବଜେକ୍ଟିଭ୍ ରଖିଥାନ୍ତି। ସେଇ ଅବଜେକ୍ଟିଭଟା ସେମାନେ ଗେନ୍ କରିଗଲା ମାନେ ଜାଣିଗଲେ, ମାନେ ସେଇଟାକୁ ଆଚିଭ୍ କଲା ମାନେ ଜାଣିଲେ ଯେ ଲର୍ଣ୍ଣିଂ ପ୍ରୋସେସଟା କମ୍ପ୍ଲିଟ୍ ହେଲା। ୟାର ମେନଲି ଏମ୍ଫାସିସ୍ କାହା ଉପରେ ଥାଏ? ଆମର ସରାଉଣ୍ଡିଂ ବା ଏନଭାରମେଣ୍ଟ ଉପରେ, which is consist of both living and non living things. This approach consider the environment more important than heredity. ଏଠି ହେରିଡ଼ିଟି ବୋଲି କିଛି ନାହିଁ, ଇଣ୍ଟେଲେକ୍ଚୁଆଲ ବୋଲି କିଛି ନାହିଁ, ମାନେ ଜିନୋଟିପିକାଲି କିଛି ନାହିଁ, ସବୁ ଫିନୋଟାଇପିକ୍ ଉପରେ ଡିପେଣ୍ଡ କରେ। ମାନେ ଟୋଟାଲି ସେମାନେ ଏନଭାରମେଣ୍ଟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଆଉ ହେରିଡ଼ିଟି ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ଟ୍ୟାଲେଣ୍ଟ ହଉ ବା IQ ହଉ, ଏସବୁକୁ ଏଠି ଟୋଟାଲି ଇଗ୍ନୋର କରାଯାଇଛି। କଣ୍ଡିସନ୍ ଉପରେ ଏମାନେ ବିଶ୍ୱାସ କରନ୍ତି ବା ଏଇ କଣ୍ଡିସନ୍ ଫଳରେ ଏଇ ରେଜଲ୍ଟଟା ଆମକୁ ମିଳିବ। Conditioning is the key to understanding the process of behavior. ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରେ। ତ ଏଇ କି ପଏଣ୍ଟଟାକୁ ସବୁ ମନେ ରଖିବ, ବୁଝିଲା? The chief method of learning is condition. ଯେଉଁଟା ମୁଁ କହିଲି କ'ଣ ମେନଲି କଣ୍ଡିସନ୍ ଉପରେ ହିଁ ତାଙ୍କର ଲର୍ଣ୍ଣିଂଟା ହେଇଥାଏ। କଣ୍ଡିସନ୍ ମାନେ ଯଦି ଭଲ ତମେ ପରଫର୍ମ କଲ, ତମମାନଙ୍କୁ ରିୱାର୍ଡ଼ ମିଳିବ, ଯେଉଁଟା ହେଲା ପଜିଟିଭ୍ କଣ୍ଡିସନିଂ। ଯଦି ତୁମମାନେ ନିଜ ଟାର୍ଗେଟ୍ ଆଚିଭ୍ ନ କରିପାରିଲ ବା ଡିଜାୟାରେବୁଲ୍ ଡେଭଲପମେଣ୍ଟ ନହେଲା ତୁମର, ତାହେଲେ ତୁମମାନଙ୍କୁ ପନିସମେଣ୍ଟ ମିଳିବ, ଯେଉଁଟାକି ହେଉଛି negative conditioning. Behaviorist believe that one unit of knowledge gets associated with a unit of knowledge by virtue of similarity. ମାନେ ଗୋଟେ ନଲେଜର ରିଲେଟେଡ୍ ବା ସିମିଲାରଲି ଯଦି ତାକୁ ରିଲେଟେଡ୍ କରି ଆଉ କିଛି ନଲେଜ ଦିଆଯିବ ବା ତା ରିଲେଟେଡ୍ ଆଉ କିଛି ଟାସ୍କ ଦିଆଯିବ ପ୍ରିଭିୟସ୍ ନଲେଜକୁ ରିଲେଟେଡ୍ କରିକି, ତାହେଲେ ହିଁ ଯାଇକି କ'ଣ ନଲେଜଟା ଗେନ୍ ହେଇପାରିବ। Behaviorism in the classroom. କ୍ଲାସରୁମ୍ରେ ବିହେଭିୟରିଜିମ୍ର ଭୂମିକା କ'ଣ ବା କେମିତି ଦେଖାଯାଏ ଦେଖ। Inside the classroom, conditioning plays a vital role in developing educational behavior according to the behaviorist. ମାନେ ବିହେଭିୟରିଷ୍ଟ ମାନେ ଏଠାରେ କହିବା ପାଇଁ ଗଲେ ମେନଲି ଟିଚର। ତାଙ୍କର ବିହେଭିୟରିଷ୍ଟ ଅନୁସାରେ କ'ଣ ଭେରାଇଟି କଣ୍ଡିସନ୍ ଆପ୍ଲାଏ କରିକି କ୍ଲାସରୁମ୍ରେ ଯେଉଁଟା କଣ୍ଡିସନଟା ମେନ୍ ରୋଲ୍ ପ୍ଲେ କରେ ଡେଭଲପମେଣ୍ଟ ପାଇଁ ଗୋଟେ ଚିଲଡ୍ରେନ୍। ଯେମିତିକି ଗୋଟେ ମଡେଲ ଷ୍ଟୁଡେଣ୍ଟ ରିସିଭ୍ ପ୍ରେଜ୍ ବା ପଜିଟିଭ୍ କଣ୍ଡିସନିଂ, ଯେତେବେଳେ ଗୋଟେ ପୋର୍ ପରଫର୍ମର ସ୍କୋଲ୍ଡେଡ଼, ମାନେ ଗାଳି ଶୁଣେ ବା ପନିସମେଣ୍ଟ ଦିଆଯାଏ, ଯେଉଁଟାକୁ କୁହାଯାଏ ଆମେ ନେଗେଟିଭ୍ କଣ୍ଡିସନିଂ। ଦେଖ, ପଜିଟିଭ୍ ଆଉ ନେଗେଟିଭ୍ କଣ୍ଡିସନିଂକୁ ମୁଁ ଆଉଥରେ କହୁଛି। ଯେତେବେଳେ ଗୋଟେ ମଡେଲ ବା ଭଲ ପିଲାଟି ତାର 20ରେ 20 ରଖିଲା, ତାକୁ ମାନେ କ'ଣ ପ୍ରେଜ୍ କରାଗଲା, ତାକୁ କ'ଣ ଏନକରେଜ୍ କରାଗଲା ବା ତାକୁ ବହୁତ ଭଲ ଭଲ କଥା କୁହାଗଲା, ତା ସହିତ ଧର କିଛି ରିୱାର୍ଡ଼ ଦିଆଗଲା, ଯେଉଁଟାକୁ ଆମେ କହୁଛେ ପଜିଟିଭ୍ କଣ୍ଡିସନିଂ। ଯଦି କିଏ ଗୋଟେ ପୋର୍ ପରଫର୍ମ କଲା, ତାକୁ ଗାଳି ଦିଆଯାଏ କିମ୍ବା ପନିସ୍ କରାଯାଏ, ଯେଉଁଟାକି ହେଉଛି ନେଗେଟିଭ୍ କଣ୍ଡିସନିଂ, ରେଦର ଦେନ୍ ତାକୁ ଏନକରେଜ୍ କରିବା ଯେ ଯଦି ଏଥର ନ ହେଇଛି ଆଉ ଥରେ କରିବା ଦରକାର, ଯେଉଁଟାକି ସେମାନେ କରନ୍ତି ନାହିଁ। ତାଙ୍କ ମତରେ କେବଳ କଣ୍ଡିସନ୍ ହିଁ ଗୋଟେ ଯେଉଁ ଯାହାଦ୍ୱାରା କି ଜଣଙ୍କର ବିହେଭିୟରରେ ଚେଞ୍ଜେସ୍ ଆଣି ହେବ। ତ ଏଇ ଯେଉଁ ଏଠି ଷ୍ଟିମୁଲସ୍ କେଉଁଟା ତାହେଲେ? ଏଇ ଯେଉଁ ରିୱାର୍ଡ଼, ପଜିଟିଭ୍ ହଉ କି ନେଗେଟିଭ୍, ଏସବୁ ଗୋଟେ ଗୋଟେ ଉଦ୍ଦୀପନା, ଯାହାଫଳରେ କି ସେମାନେ ମୋଟିଭେଟ୍ ହେଇକି କ'ଣ ରେସ୍ପନ୍ସ ଦିଅନ୍ତି ବା ପାଠ ଭଲ ପଢ଼ନ୍ତି। This stimulus motivate students to perform better and the conditioning develops into a stimulus response. ଯେଉଁଟା ମୁଁ କହିଲି, ଷ୍ଟିମୁଲସ୍ ଯଦି ହେଉଛି ଆମର କ'ଣ ଗୋଟେ କଣ୍ଡିସନ୍, ତାହେଲେ ଆଚିଭମେଣ୍ଟଟା ହେଉଛି ଗୋଟେ ଆମର response. Another way to apply behaviorism in classroom through mastery learning. ମାନେ ଯଦି କଣ୍ଡିସନ୍ ଦ୍ୱାରା ସେମାନେ ଲର୍ଣ୍ଣିଂ କରି ନପାରିଲେ, ତାହେଲେ ମାଷ୍ଟରୀ ଲର୍ଣ୍ଣିଂଟାକୁ ସେମାନେ ଆପ୍ଲାଏ କରନ୍ତି। ମାନେ ବାର ବାର ପ୍ରାକ୍ଟିସ୍ କରିବା, ଏକ୍ସପର୍ଟ ମାନେ କ'ଣ ପ୍ରାକ୍ଟିସ୍ କରିବା ଫଳରେ, ଏଫର୍ଟ ଦେବା ଫଳରେ, କନସିୟସ୍ ଲର୍ଣ୍ଣିଂ ଫଳରେ କ'ଣ ନା ସେ ଲର୍ଣ୍ଣିଂଟାକୁ ସେମାନେ ମାଷ୍ଟରୀ ହାସଲ କରିଥାନ୍ତି। ତ in this way students learn and practice certain material until they obtain minimum level of expertise. ମାନେ ଯେଉଁଟା ମୁଁ କହିଲି, ବାରମ୍ବାର ବାରମ୍ବାର ସେମାନେ ପ୍ରାକ୍ଟିସ୍ କରି ଚାଲିଥାନ୍ତି ଯେତେ ପର୍ଯ୍ୟନ୍ତ ଗୋଟେ ମିନିମମ୍ ଲେବୁଲ୍ର ଆଚିଭମେଣ୍ଟ ସେମାନଙ୍କ ପାଖରେ ଆସିନଥାଏ ବା ସେମାନେ ସେଇ ଧରିନିଅ ଦୁଇକ ପଣିକା, ଦୁଇକେ ଦୁଇ, ଦୁଇ ଦୁନେ ଚାରି ଆମର ମନେ ରହୁଛି। ତ ସେମାନେ କ'ଣ କରନ୍ତି ନା, ଯଦି ବିହେଭିୟରିଜିମକୁ ସାଇଡ଼୍ କରିଦେବା, ତାହେଲେ ଆମେ କ'ଣ କରୁ? କିଛି ନହେଲେ ଦୁଇରେ ଦୁଇ ମିଶେଇକି ଦୁଇଥର ମିଶେଇଲେ ଚାରି ହେବ, ଦୁଇଟାକୁ ତିନିଥର ମିଶେଇଲେ ଛଅ ହେବ। ଏମିତି ଭାବରେ ମଧ୍ୟ ଜଣେ କରିପାରିବ। ତ ଯଦି ଜଣଙ୍କର ମନେ ନ ରହୁଛି, ତାହେଲେ ସିଏ ଅଲଗା ୱେରେ ମଧ୍ୟ ତାକୁ ଚାହିଁଲେ ମନେ ରଖିପାରିବ। ଦୁଇକ ପଣିକା ଚାରି, ତାହେଲେ 13କ ପଣିକାଟିଏ ତ 15 ପ୍ରାୟତଃ ମନେ ଜଣେ ଯଦି ନ ରହୁଛି, ତାହେଲେ ଆମେ ତାକୁ କ'ଣ କରୁଛୁ ଯେ ଯଦି 13ର ଦୁଇ ମନେ ନ ରହୁଛି, ତାହେଲେ 13 ଦୁନେ 26ରେ ଆଉ 13 ମିଶେଇ ଦେଲେ 39 ହେଉଛି। 39ରେ ଆଉ 13 ମିଶେଇ ଦେବା, ହେଲା। ତ ଆମେ ଏଇଭଳି ଭାବରେ କରୁଛୁ। କିନ୍ତୁ ନା, ବିହେଭିୟରିଜିମ୍ ହିସାବରେ ସେମାନେ ତାକୁ ହିଁ ଘୋଷିକି ରୋଟ୍ ଲର୍ଣ୍ଣିଂ ମେଥଡ଼, ଯେଉଁଟା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିକି ଯେମିତି ମିନିମମ୍, ମାନେ ଯେତେ ପର୍ଯ୍ୟନ୍ତ ସେମାନେ ସେଥିରେ ଏକ୍ସପର୍ଟାଇଜ୍ ନ ହେଇଛନ୍ତି, ସେମାନେ ତାକୁ ପ୍ରାକ୍ଟିସ୍ କରି ଚାଲିଥାନ୍ତି ଆଉ ତାକୁ ହିଁ ସେମାନେ ବେଷ୍ଟ we of learning ବୋଲି ଭାବିଥାନ୍ତି। ତ ବିହେଭିୟରିଜିମ୍ରେ ଗୋଟେ ଗଲା କଣ୍ଡିସନିଂ, ଗୋଟେ ଆସିଲା ଆମର ମାଷ୍ଟରୀ ଲର୍ଣ୍ଣିଂ। ୱାନ୍ସ ଏଇଟା ସବୁ ହେଇଗଲା ପରେ they earn a promotion to a high standard. ତ ତାପରେ ସେମାନେ କ'ଣ କରନ୍ତି ନା, ତାକୁ ଆଉ ଗୋଟେ ଲେବୁଲକୁ ପ୍ରମୋଟ୍ କରନ୍ତି। ତ the act of promotion is a positive conditioning exercise. ତ ଯେତେବେଳେ ପ୍ରମୋସନ୍ ହେଉଛି, ତ ସେଇଟା କ'ଣ ହେବ? ପ୍ରମୋଟେଡ଼ ହେଲେ ମାନେ ଅବଭିୟସଲି ସେଇଟା ପଜିଟିଭ୍ କଣ୍ଡିସନିଂରେ ଯିବ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟକୁ ବା ଗୋଟେ ଲର୍ଣ୍ଣରକୁ ଆଉ ଟିକେ ଏନକରେଜ୍ କରେଇବ। ତ learning process in behaviorism. Behavior theorist ବା behaviorist define learning simply as the acquisition of a new behavior or change in behavior. ଯେଉଁଟା ମୁଁ ପ୍ରିଭିୟସଲି କହିଲି ଇଣ୍ଟ୍ରୋଡକ୍ସନ୍ ବେଳେ ଯେ ବିହେଭିୟରିଷ୍ଟଙ୍କ ମତରେ ବା ବିହେଭିୟର ଉପରେ ଯେଉଁମାନେ ଷ୍ଟଡି କରୁଛନ୍ତି ତାଙ୍କ ମତରେ ଯଦି ଜଣଙ୍କ ବିହେଭିୟରରେ ନୂଆ କିଛି ଚେଞ୍ଜେସ୍ ଆସିଲା ବା କିଛି ଏଡ୍ ହେଲା, ଏକ୍ୱିଜିସନ୍ not learning, ଏକ୍ୱାୟାର ହେବ ବା ସବକନସିୟସଲି ବା ଅନକନସିୟସଲି ୱିଦାଉଟ୍ ଏଫର୍ଟ ଯଦି କିଛି ବିହେଭିୟର ଚେଞ୍ଜେସ୍ ଆସିଲା, ସେମାନେ ତାକୁ ଲର୍ଣ୍ଣିଂ ବୋଲି ସିମ୍ପଲି କହିଛନ୍ତି। The theory is that learning begins with a cue or stimulus. କିଛି ଷ୍ଟିମୁଲସ୍ ବା କିଛି କ୍ୟୁ ଦ୍ୱାରା ସେଇଟା ଷ୍ଟାର୍ଟ ହୁଏ ଆଉ ରେସ୍ପନ୍ସ ପାଖରେ ସେଇଟା ଏଣ୍ଡ ହୁଏ। ତ ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁ ଥିଓରିଟାକୁ ଆମେ କ'ଣ କହୁଛେ? SR theory. ତାକୁ ଆମେ କ'ଣ କହୁଛେ? ବିହେଭିୟରିଜିମ୍। ଏମିତି ବି କ୍ୱେଶ୍ଚନ୍ ଆସିବ, SR theory is related to which learning theory? Answer ଦେଇଥିବେ ବିହେଭିୟରିଜିମ୍, କନଷ୍ଟ୍ରକ୍ଟିଭିଜିମ୍, ହ୍ୟୁମାନିଜିମ୍ ଆଉ କଗ୍ନିଟିଜିମ୍। ତ ତୁମମାନେ ଅବଭିୟସଲି ଆଖି ବନ୍ଦ କରି ଲେଖିବ କ'ଣ? ବିହେଭିୟରିଜିମ୍। ବୁଝିହେଲା? Consequence that reinforce the desired behavior are arranged to follow the desired behavior. ମାନେ study of a test and good grade, ମାନେ କେବଳ ଗୋଟେ ଷ୍ଟଡି, ଗୋଟେ ଟେଷ୍ଟ ଫଳରେ ବା ଗୋଟେ ଗୁଡ୍ ଗ୍ରେଡ୍ ଫଳରେ ହିଁ ସେମାନେ ଗୋଟେ ଷ୍ଟୁଡେଣ୍ଟକୁ ଇଭାଲୁଏଟ୍ କରିଥାନ୍ତି ବା ମାନେ ଜାଣିପାରିଥାନ୍ତି ଯେ ତାର ଲର୍ଣ୍ଣିଂଟା କେତେ ମାତ୍ରାରେ ସେ ଆଚିଭ୍ କରିପାରିଛି। The new behavioral pattern can be repeated so it becomes automatic. ମାନେ ଯେଉଁ ବି ବିହେଭିୟରଟା ସେମାନେ ନୂଆ ନୂଆ ଗେନ୍ କରିଥାନ୍ତି, ତାକୁ ଏତେ ତ ରିପିଟ୍ କରାଯାଏ ଯେ ସେଇଟା କ'ଣ ନା ଅଟୋମେଟିକାଲି କ'ଣ ହେବିଚୁଏଟ୍ ହେଇଯାଏ, ଯେଉଁଟାକୁ ଆମେ ଲର୍ଣ୍ଣିଂ ବୋଲି କହୁଛନ୍ତି ତାଙ୍କ ମତରେ। ମାନେ କାହା ମତରେ? ବିହେଭିୟରିଷ୍ଟଙ୍କ ମତରେ। The change in behavior of the learner signifies that learning has occurred. ଯେତେବେଳେ ଗୋଟେ ଲର୍ଣ୍ଣର ବିହେଭିୟରରେ ଚେଞ୍ଜେସ୍ ଆସିବ, ତ ସେଇଟା କ'ଣ ସିଗ୍ନିଫାଏ କରିବ ଯେ ନା, ଲର୍ଣ୍ଣିଂଟା ହେଇଗଲା। Teacher use behaviorism when they reward or punish student behavior. Teacher ମାନେ କ'ଣ କରନ୍ତି ନା, ବିହେଭିୟରିଜିମକୁ ସେତିକି ବେଳେ ୟୁଜ୍ କରନ୍ତି ଯେତେବେଳେ ସେମାନଙ୍କୁ ଗୋଟେ ଷ୍ଟୁଡେଣ୍ଟକୁ ରିୱାର୍ଡ଼ ମାନେ ପଜିଟିଭ୍ କଣ୍ଡିସନିଂ ବା ପନିସମେଣ୍ଟ ବା ନେଗେଟିଭ୍ କଣ୍ଡିସନିଂ ଦେବାର ଥାଏ। ତ example and application of behaviorism in learning theory. Drill and roll method ମାନେ ରୋଟ୍ ମେଥଡ଼ ମାନେ ବାରମ୍ବାର ପ୍ରାକ୍ଟିସ୍ କରିବା, ରିପିଟେଟିଭ୍ ପ୍ରାକ୍ଟିସ୍ କରିବା। ବୋନସ୍ ପଏଣ୍ଟ ଯେମିତିକି କିଛି ଇନସେଣ୍ଟିଭ୍ ବା କିଛି ଡୁ ମୋର୍ କରିବା ପାଇଁ ତାଙ୍କୁ ଦେବା। ମାନେ ଜଣେ ଏତିକି ଆଚିଭ୍ କଲା, ତାକୁ ଆଉ ଟିକେ ପାଠ ଅଧିକ ଦେବା, ଯାହାଫଳରେ କି ଆଉ ଟିକେ କରିପାରିବ। ପାର୍ଟିସିପେସନ୍ ପଏଣ୍ଟ ମାନେ କିଛି ଗୋଟେ ଫଙ୍କସନ୍ ହେଲା ବା କିଛି ଗୋଟେ ହେଲା, ସେଥିରେ ପାର୍ଟିସିପେଟ୍ କରିକି ସେଥିରେ ଭଲ ପରଫର୍ମ କରିବା। ଆସିଲା verbal reinforcement method ମାନେ ସେଇଂ ଗୁଡ୍ ଜବ୍। ଜଣେ ଯଦି ଭଲ ଆଚିଭମେଣ୍ଟ କରୁଛି ବା ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ କ'ଣ ହାଏଷ୍ଟ ଆଚିଭମେଣ୍ଟ ନେଉଛି, ସେତେବେଳେ ତାକୁ ପ୍ରେଜ୍ କରିବା, ଗୁଡ୍ ଜବ୍। ଏଷ୍ଟାବ୍ଲିଶିଂ ରୁଲ୍ ମାନେ ରୁଲ୍ ରହିବ, ଏତିକି ଆମ ଆଜି ଆଚିଭ୍ କରିବାର ଅଛି, ଏତିକି ପ୍ରାକ୍ଟିସ୍ କରିବାର ଅଛି। ବେଳେବେଳେ ତ ଏମିତି ସ୍କୁଲ ମାନଙ୍କରେ ଏତିକି ଯଦି ତୁମେ ପାଠ କମ୍ପ୍ଲିଟ୍ ନ କରୁଛ, ତାହେଲେ ଘରକୁ ଯାଇପାରିବ ନାହିଁ। ଏସବୁ ହେଉଛି establishing of rules. Unfortunately, behaviorism instruction does not prepare the learner for problem solving or creative thinking. ଏଇଟା ସତ କଥା ଯେ ବିହେଭିୟରିଜିମ୍ ହେଉଛି ରୋଟ୍ ମେଥଡ଼, ଯାହାଫଳରେ କି କ'ଣ ନା ଗୋଟେ ଲର୍ଣ୍ଣର ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇପାରେ ନାହିଁ, ନିଜେ ଥିଙ୍କ କରିପାରେ ନାହିଁ ବା ନିଜେ କିଛି ପ୍ରୋବ୍ଲେମ୍ ସଲ୍ଭ କରିପାରେ ନାହିଁ। ସେ ତ ଯେଉଁ ପ୍ରି ଡିସାଇଡ଼େଡ଼ ରୁଲ୍ ହଉ ବା ପ୍ରି ଡିସାଇଡ଼େଡ଼ ମେଥଡ଼ରେ ହିଁ କେବଳ ସିଏ ପଢ଼ୁଥାଏ ଆଉ କ୍ରିଏଟିଭ୍ ଥିଙ୍କିଂ ମଧ୍ୟ କରିପାରେ ନାହିଁ। Learners do what they are told and do not take the initiative to change or improve things. Pavlov's classical conditioning. Pavlov is a physiologist. While working on the digestive system, he proposed a theory Known as SR theory ବା stimulus response conditioning theory. This theory is known as classical as it was first theory is conditioning. First ଏଟାକୁ ଫାଷ୍ଟ ମାନେ କ'ଣ, ଫାଷ୍ଟ କୁହାଯାଉଥିଲା ଯେ କ୍ଲାସିକାଲ କଣ୍ଡିସନିଂ ମେଥଡ଼, ତାପରେ ଥିଓରି, ତାପରେ ୟା ଉପରେ ୱାଟସନ୍ ଆଉ ସ୍କିନର ୱାର୍କ କରିକି ୟାକୁ ଡିଫରେଣ୍ଟ ଡାଇମେନସନ୍ ଦେଲେ। ତ some occurrence in life which generate good or bad feeling later in life, the major trends are follow behaviorist. ଦେଖ, learning brings about changes in behavior. Learning takes place if environment conditions are arranged appropriately. ଯେତେବେଳେ ଗୋଟେ ମାନେ କ'ଣ, ଅନଲି ପଜିଟିଭ୍ କଣ୍ଡିସନିଂରେ ବା ଯେତେବେଳେ ଗୋଟେ ଏନଭାରମେଣ୍ଟର କ'ଣ ଯେଉଁ କଣ୍ଡିସନ୍ ଗୁଡ଼ାକ ସବୁ ଏପ୍ରୋପ୍ରିଏଟ୍ ଆରେଞ୍ଜ ହେଇଥିବ, ସେତେବେଳେ ହିଁ ଲର୍ଣ୍ଣିଂଟା ହେଇପାରିବ। Learning is the result of continual interaction of the individual with environment. ଗୋଟେ ଇଣ୍ଡିଭିଜୁଆଲ ଏନଭାରମେଣ୍ଟ ସହିତ ଲଗାତାର ଇଣ୍ଟରାକ୍ସନ୍ ଫଳରେ ହିଁ ଲର୍ଣ୍ଣିଂଟା ହେଇଥାଏ। ଏଇଟା ଠିକ୍ କଥା। The resultant behavioral change are objectively observe. ମାନେ ଲର୍ଣ୍ଣିଂ ଫଳରେ ଯେଉଁ ବି ବିହେଭିୟର ଚେଞ୍ଜେସ୍ ଆସିବ, ତାକୁ ଆମେ ଫିଜିକାଲି ରେକଗ୍ନାଇଜ୍ କରିପାରିବା ଆଉ ଅବଜର୍ଭ ମଧ୍ୟ କରିପାରିବା। Concept of behaviorist approach to learning. Behaviorist are strongly influenced by the work of Russian psychologist Pavlov. ପାଭଲଭଙ୍କ theory କ'ଣ କହିଲେ କି they devoted themselves for the studying on the behavior. ସେମାନଙ୍କ ଅନୁସାରେ କ'ଣ କି behavior is determined by a complex system of independent SR connection and more complex. ତାଙ୍କ ମତରେ କ'ଣ କି ବିହେଭିୟରଟା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ଠାରୁ ମଧ୍ୟ ଆହୁରି କମ୍ପ୍ଲେକ୍ସ ଅଟେ। ଥର୍ଣ୍ଡାଇକ୍, ୱାଟସନ୍, ସ୍କିନର ଏମାନେ ବିହେଭିୟରିଜମ୍ ଉପରେ ବହୁତ ଏମ୍ଫାସିସ୍ ଦେଇକି କ'ଣ କରିଥିଲେ ନା, ଏ ଯେଉଁ ସାଲିଭେଟିଂ ଡଗ୍ସ ଯେ ଫେମସ୍ ୱାନ୍, ମାନେ କ'ଣ ପାଭଲଭଙ୍କ ଥିଓରି ମନେ ରଖିଥିବ। ଯେମିତିକି ୟାକୁ ମୁଁ ଏଠି ଏଇଥିପାଇଁ ଡେସ୍କ୍ରାଇବ୍ କରିନାହିଁ, କାହିଁକି ୟା ବିଷୟରେ ତୁମମାନେ ଜାଣିଥିବ। ଗୋଟେ କୁକୁରକୁ ଡେଲି 9ଟା ବେଳେ ଘଣ୍ଟିରେ ବେଲ୍ ଡଙ୍ଗ ବେଲ୍ ବାଜିବ, ତାପରେ ସେ ସେଇ ଟାଇମ୍ରେ ଖାଉଥାଏ। ତ ଡେଲି ଏମିତି ହେଲା ପରେ କ'ଣ ହୁଏ ନା, ଖାଇବା ପୂର୍ବରୁ ତାର ଲାଳ ଗଡ଼େ। ସେ ଖାଇବାକୁ ଦେଖିଲା ମାନେ ଲାଳ ଗଡ଼ିବ ଆଉ ସେ ଖାଦ୍ୟ ଖାଇବ। ଦିନେ କିଛି ଦିନ ଏମିତି ହେଲା ପରେ ଯେତେବେଳେ ମନ୍ଦିର ମାନେ କ'ଣ, ଯେତେବେଳେ ବେଲ୍ଟା ଢଙ୍ଗ ବାଜିଲା, ତାକୁ ଖାଦ୍ୟ ନଦେଲେ ମଧ୍ୟ ତା ପାଟିରୁ ଅଟୋମେଟିକ୍ ଲାଳ ବୋହିଲା, କାହିଁକିନା ତାର ସେଇଟା ହେବିଚୁଏଟେଡ଼ ବା ହେବିଟ୍ ଫର୍ମେସନ୍ ହେଇ ଯାଇଥିଲା। ତ ଏଇଟା ହେଉଛି ପାଭଲଭଙ୍କର ଏକ୍ସପେରିମେଣ୍ଟ ଗୋଟେ ଡଗ୍ ଉପରେ ବା ତାର ସାଲିଭେଟିଂ ଲାଳ ଗଡ଼ିବାକୁ ନେଇକି। ଏଥିରେ କ'ଣ ଯାଇଥିଲା ନା, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ମାନେ ଯେତେବେଳେ ତାକୁ ନର୍ମାଲି ଖାଇବା ପାଇଁ ଦିଆଯାଉଥିଲା, ସେତେବେଳେ କିଛି ଷ୍ଟିମୁଲସ୍ ଦିଆଯାଉନଥିଲା, ନର୍ମାଲି ଏମିତି ଦିଆଯାଉଥିଲା, କିନ୍ତୁ ସିଏ ତାକୁ ଷ୍ଟିମୁଲସ୍ ଭାବରେ ନେଇକି ସାଲିଭା ଗଡ଼ଉଥିଲା ବା ଯେଉଁଟା ଲାଳ ଗଡ଼େଇବାଟା ଥିଲା ତାର ରେସ୍ପନ୍ସ। ଅନକଣ୍ଡିସନ୍ ଷ୍ଟିମୁଲସ୍, ସେଇଟା କଣ୍ଡିସନ୍ ମାନେ ଯେତେବେଳେ ଆମେ ତାକୁ ଅବଜର୍ଭ କରିବା ପାଇଁ ଚାହିଁଲେ ତାହାର ବିହେଭିୟରରେ କ'ଣ କ'ଣ ଚେଞ୍ଜେସ୍ ଆସିଛି, ତ ଆମେ ତାକୁ କଣ୍ଡିସନ୍ ରଖିକି ଯେତେବେଳେ ଆମେ ତାକୁ ଖାଦ୍ୟଟା ଦେଲେ, ଦେଖିଲେ ତା ପାଟିରୁ ଲାଳଟା ବୋହୁଛି। ଅନକଣ୍ଡିସନ୍ ରେସ୍ପନ୍ସ ମାନେ ଯେତେବେଳେ ତାକୁ ଅବଜର୍ଭ କରିବା ପୂର୍ବରୁ, ମାନେ ଅନକଣ୍ଡିସନାଲି ବା କିଛି କଣ୍ଡିସନ୍ ନ ରଖିକି ତାକୁ ଯେତେବେଳେ ଖାଦ୍ୟ ଦିଆଯାଉଥିଲା, ତା ପାଟିରୁ ଲାଳ ପଡ଼ୁଥିଲା। କଣ୍ଡିସନ୍ ରେସ୍ପନ୍ସ ମାନେ ଖାଦ୍ୟକୁ ନ ଦେଖିକି ମଧ୍ୟ ତା ପାଟିରୁ କାନରେ ଯେତେବେଳେ ଅଟୋମେଟିକ୍ ସେ ବେଲ୍ ସାଉଣ୍ଡଟା ବାଜିଲା, ସେ ଭାବିଲା ଯେ ଖାଦ୍ୟ ଆସିଛି ଆଉ ଅଟୋମେଟିକ୍ ତା ପାଟିରୁ ଲାଳ ଗଡ଼ିଲା ଖାଦ୍ୟକୁ ନ ଦେଖିକି, ଯେଉଁଟା ହେଉଛି condition response. Skinner's operant conditioning. ବିହେଭିୟରିଜିମ୍ରେ ଦୁଇଟା ମାନେ ପାଭଲଭ୍ସ କ୍ଲାସିକାଲ କଣ୍ଡିସନିଂ ଆଉ ସ୍କିନରଙ୍କର ଅପରେଣ୍ଟ କଣ୍ଡିସନିଂ, ଏଇ ଦୁଇଟା ମନେ ରଖିବ। ୟା ଉପରେ ବହୁତ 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 କ୍ୱେଶ୍ଚନ୍ ଆସେ। ଆଉ ଏଇ ଦୁଇଟା ଯଦି ତୁମର କନସେପ୍ଟ କ୍ଲିୟର ହେଇଯିବ, ତାହେଲେ ଆଉ କ'ଣ। Behavior refers to an activity of an organism that can be observed and measured by another person. ଗୋଟେ ଅର୍ଗାନିଜିମ୍ର ଯେଉଁ ବିହେଭିୟରରେ ଚେଞ୍ଜେସ୍ ଆସେ, ସିଏ ଯଦି ଅନ୍ୟ କୌଣସି ଅର୍ଗାନିଜିମ୍ ଦ୍ୱାରା ଆମେ ତାକୁ ମେଜର କରିପାରୁଛୁ, ତାହେଲେ ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି। ଇଟ୍ ଇନକ୍ଲୁଡ୍ସ, ଏଇଟା କିଛି ବି ହେଇପାରେ, ଯେମିତିକି ଗୋଟେ ଚାବିକୁ ପ୍ରେସ୍ କରିବା, ଗୋଟେ ଲିଭରକୁ ପ୍ରେସ୍ କରିବା, ଗୋଟେ ସୁଇଚ୍ ମାନେ କ'ଣ ପ୍ରେସ୍ କରିବା, ଅଟରିଂ ଏ ୱାର୍ଡ଼, ଗୋଟେ ୱାର୍ଡ଼କୁ ଏପଟ ସେପଟ କରି କହିବା, answering a question correctly, solving a problem. ଏସବୁ ହେଉଛି କ'ଣ, ଜଣେ କହିବ ମୋତେ, ତମମାନେ, ମୁଁ ତମମାନେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତମମାନେ ତାର ଆନ୍ସର୍ ଦେଲ, ମୁଁ ମେଜର କରିପାରିଲି। ତ ଏଇଟା ଗୋଟେ ବିହେଭିୟରିଜିମ୍ରେ ଇନକ୍ଲୁଡ଼ ହେବ। ସ୍କିନର କ'ଣ ନା ପାଭଲଭଙ୍କ ଠାରୁ ଡିଷ୍ଟିଙ୍କ୍ଟ ହେଇକି ସେ କ'ଣ କରିଥିଲେ ନା, ତା ଅପେରେଣ୍ଟ କଣ୍ଡିସନିଂଟାକୁ କ'ଣ ଡିସ୍କଭର କରିଥିଲେ। ତାଙ୍କ ମତ ଅପେରେଣ୍ଟ ହେଉଛି କ'ଣ, ଗୋଟେ response made by organism to the surrounding environment. ମାନେ ଆମ ଗୋଟେ ସରାଉଣ୍ଡିଂରେ ବା ଆମ ଏକ୍ସଟର୍ନାଲ୍ ଏନଭାରମେଣ୍ଟରେ ଯେଉଁ କିଛି କ'ଣ କିଛି ବି ଗୋଟେ ଘଟଣା ଘଟୁଛି, ତାକୁ ନେଇକି ଆମେ ଘଟଣା କ'ଣ, ଆମର ନର୍ମାଲି ଗୋଟେ ଏନଭାରମେଣ୍ଟରେ ଯଦି କିଛି ବି ହେପେନ୍ ହେଉଛି, ତାକୁ ଯଦି ଆମେ କିଛି ରେସ୍ପନ୍ସ ଦେଉଛେ, ତାକୁ ଆମେ କ'ଣ କହୁଛେ? ଅପେରା। ଯେମିତିକି ଗୋଟେ ଡଗ୍ଟା କ'ଣ କରାଯାଉଛି ନା, ତାକୁ ଗୋଟେ ଟ୍ରିକ୍ ଶିଖାଯାଉଛି। ତ ତାକୁ ଯଦି ଗୋଟେ ଡଗ୍ ଗୋଟେ ଟ୍ରିକ୍ଟାକୁ ଆଚିଭ୍ କରୁଛି, ତାହେଲେ ଆମେ ତାକୁ ଫୁଡ଼୍ ଦ୍ୱାରା ରିୱାର୍ଡ଼ କରୁଛେ ବା ତା ପେଟିଂ, ତାକୁ ପିଠି ଥାପୁଡ଼ି ଦେଉଛେ। ଏଇଟା ହେଉଛି ତାର ଆପ୍ରୋପ୍ରିଏଟ୍ ବିହେଭିୟର ଫଳରେ, ମାନେ ସେ ଏନଭାରମେଣ୍ଟକୁ ଠିକ୍ ଭାବରେ ରେସ୍ପଣ୍ଡ କରୁଛି। Education and implication of behaviorism. Behaviorist approach is one of the most important contribution to learning.
On the habit formation, ମାନେ କ'ଣ ରୋଟ୍ ମେଥଡ଼ରେ ହେଉ ବା ଡ୍ରିଲ୍ ଫଳରେ ହେଉ ବା ରିପିଟେଟିଭ୍ ପ୍ରାକ୍ଟିସ୍ ଫଳରେ ହେଉ ହେବିଟ୍ ଫର୍ମେସନ୍ ହେଲା। ହେବିଟ୍ ବ୍ରେକିଂ, ତାକୁ ଥ୍ରେଟନିଂ କରିକି ହେଉ, ସ୍କଲ୍ଡ କରିକି ହେଉ ବା ତାକୁ ଗାଳି ଦେଇକି ହେଉ, ତାକୁ ପନିସମେଣ୍ଟ କରିକି ହେଉ, ତାର ହେବିଟ୍ଟାକୁ ବ୍ରେକ୍ କରିବା, ଏସବୁ ହେଉଛି incentive of learning. This approach is helpful in shaping the behavior of student in the desired direction. ଗୋଟେ ଷ୍ଟୁଡେଣ୍ଟକୁ କେମିତି ବିହେଭିୟର କରିବା ଦରକାର, ଆମେ ଏଇ ମାନେ କ'ଣ ଆପ୍ରୋଚ୍ରେ ହିଁ ତାକୁ ଆମେ ମଡ଼ିଫାଏ କରିପାରିବା ବା ତାକୁ ଆମେ ତିଆରି କରିପାରିବା। Skinner has demonstrated in a number of ways how operant behavior is shaped. Operant ବିହେଭିୟରଟା ମନେ ରଖିଥିବ କ'ଣ କି, ଯେମିତିକି ଗୋଟେ ବିଲେଇକୁ କ'ଣ କରାଯାଇଥିଲା, ଗୋଟେ ପଞ୍ଜୁରୀ ଭିତରେ, ଗୋଟେ ଜନ୍ତା ଭିତରେ ରଖିକି କ'ଣ ତାକୁ ଛାଡ଼ି ଦିଆଯାଇଥିଲା। ଆଉ ସିଏ ସବୁ ଲିଭରଟା ବା ତାର ଯେଉଁ କ'ଣ ଇଏଟାକୁ ଖୋଲିକି ସେ ବାହାରକୁ ଆସିପାରୁ ନଥିଲା। ବାରମ୍ବାର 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 ଚେଷ୍ଟା କରିବା ଫଳରେ ଗୋଟେ ବଟନ୍ ଥିଲା, ସିଏ ତାକୁ ମାନେ କ'ଣ ନ ଜାଣିକି ଅଜାଣତରେ ପ୍ରେସ୍ କରିଦେଲା, ଯାହାଫଳରେ କି ଜନ୍ତାଟା ଖୋଲିଗଲା। ତ ଏଇ ଯେଉଁ ସେ ଲର୍ନ କଲା ଯେଉଁଟାକୁ, ତାକୁ ଆମେ କ'ଣ କହିଲୁ ନା ଅପେରାଣ୍ଟ ଲର୍ଣ୍ଣିଂ। ତ ଦେଖ, the most significant contribution of the theory ମାନେ କ'ଣ, ବିହେଭିୟରିଜିମ୍ର ଦୁଇଟା ମେନଲି କଣ୍ଟ୍ରିବ୍ୟୁସନ୍ କ'ଣ? କନସେପ୍ଟ ଅଫ୍ ପ୍ରୋଗ୍ରାମ ଲର୍ଣ୍ଣିଂ ଆଉ ଇଣ୍ଟ୍ରୋଡ୍ୟୁସିଂ ଟିଚିଂ ମେସିନ୍। ଏଇ ଦୁଇଟାକୁ ଚାଲ ଆମେ ଭଲ ଭାବରେ ଡିସ୍କସନ୍ କରିବା। What is concept of program instruction? It is a system of teaching learning with a pre established subject matter. ମାନେ ଗୋଟେ ସବଜେକ୍ଟକୁ କେମିତି ପଢ଼ାଯିବ, ତାକୁ ପ୍ରି ଏଷ୍ଟାବ୍ଲିଶ ମାନେ ତାକୁ ପୂର୍ବରୁ ହିଁ ଡିସାଇଡ଼୍ କରାଯାଇଥାଏ। ତ ଏଇ ଯେଉଁ ଡିସାଇଡ଼େଡ଼ ଷ୍ଟେପ୍ ଗୁଡ଼ିକ build upon one the previous one, ମାନେ ଧରିନିଅ ତାର ଡିସାଇଡ଼େଡ଼ ହେଇଛି ଚାରିଟା ଷ୍ଟେପ୍, ତ ପ୍ରତ୍ୟେକ ଷ୍ଟେପ୍ କ'ଣ ହୁଏ ନା ଡିପେଣ୍ଡେଣ୍ଟ ଅପନ୍ ପ୍ରିଭିୟସ୍ ଷ୍ଟେପ୍, ମାନେ ୟା ପରେ ଏଇ ଷ୍ଟେପ୍, ୟା ପରେ ଏଇଟା, ୟା ପରେ ଏଇଟା, ତ ଏଇଟା ୟା ସହିତ ରିଲେଟେଡ଼, ଏଇଟା ୟା ସହିତ ରିଲେଟେଡ଼, ଏଇଟା ୟା ସହିତ ରିଲେଟେଡ଼, ଏମିତି ହିଁ ପ୍ରୋଗ୍ରାମ ମାନେ ଅଲରେଡ଼ି ସେଇଟା ଫିକ୍ସ ହେଇକି ପ୍ରୋଗ୍ରାମ ହେଇକି ଅଛି ଇନଷ୍ଟ୍ରକ୍ସନ୍ ଗୁଡ଼ିକ। Reinforcement is given after each step. ଯେଉଁ ପ୍ରତ୍ୟେକ ଷ୍ଟେପ୍ ରହିଲା, ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେପ୍ ଆଚିଭ୍ ହେଇଯିବ, ତାଙ୍କୁ ମାନେ କ'ଣ ଏନଫୋର୍ସ କରାଯାଉଥିବ ନେକ୍ସଟ ଷ୍ଟେପ୍ ପାଇଁ ହେଲା। ତ ଯାହାଫଳରେ କି ତାଙ୍କର ପ୍ରୋଗ୍ରେସ୍ ଗୁଡ଼ିକ ଚେକ୍ ହେଇପାରିବ। ଯଦି ରେସ୍ପନ୍ସ କରେକ୍ଟ ଥିବ, ତାହେଲେ ଷ୍ଟୁଡେଣ୍ଟ ଆଗକୁ ଯିବ। ଯଦି ରେସ୍ପନ୍ସ ମାନେ କ'ଣ କରେକ୍ଟ ନଥିବ, ତାହେଲେ ପୁଣି ଆଉ ଥରେ ଷ୍ଟୁଡେଣ୍ଟ କରେକ୍ଟ ରେସ୍ପନ୍ସକୁ କେମିତି ଆଚିଭ୍ କରିବ, ତା ପାଇଁ ସେ ରେଜିଷ୍ଟର କରିବ। ଏଇଟା ହେଉଛି କ'ଣ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍। ଆଉ ଗୋଟେ ରହିଲା କ'ଣ ଟିଚିଂ ମେସିନ୍। ଟିଚିଂ ମେସିନ୍ କ'ଣ କି ଯେଉଁଥିରେ କି କ'ଣ it is a machine, sorry, teaching machine present items is in an essential pre determined sequence. ଯେମିତିକି ଷ୍ଟୁଡେଣ୍ଟ କେମିତି ରେସ୍ପଣ୍ଡ କରିବ ବା ତାଙ୍କୁ ଇମିଡ଼ିଏଟ୍ ଫିଡ଼ବ୍ୟାକ୍ ଦେବା ପାଇଁ ଟିଚିଂ ମେସିନ୍ଟା ହେଇଥାଏ। Teaching machine automatic device that present a question or stimulus to a stimulus. ମାନେ ଗୋଟେ କ୍ୱେଶ୍ଚନ୍କୁ ସେ କ୍ୱେଶ୍ଚନ୍ କରିଥାଏ, ଗୋଟେ ଷ୍ଟିମୁଲସ୍କୁ ସେ ଷ୍ଟିମୁଲସ୍ ଦେଇଥାଏ, ଯାହାଫଳରେ କି କ୍ୱେଶ୍ଚନ୍ରୁ ହିଁ ଆନ୍ସର୍ ମିଳିଥାଏ ଆଉ ଷ୍ଟିମୁଲସ୍ରୁ ହିଁ ରେସ୍ପନ୍ସ ମିଳିଥାଏ। ଦୁଇ ଟାଇପ୍ର ରହିଛି, ଗୋଟେ ହେଉଛି କନଷ୍ଟ୍ରକ୍ଟେଡ଼ ରେସ୍ପନ୍ସ ଆଉ ଗୋଟେ ହେଉଛି ମଲ୍ଟିପୁଲ୍ ଚଏସ୍ ମେସିନ୍। ଏଇଟା ହେଉଛି କ'ଣ ଆମର ରହିଲା ଯେଉଁ ଟିଚିଂ ମେସିନ୍ ହେଲା। କନଷ୍ଟ୍ରକ୍ଟେଡ଼ ରେସ୍ପନ୍ସ ମାନେ ଆମେ ପୂର୍ବରୁ ଡିସାଇଡ଼ ହେଇଥାଏ ଯେ ଏଇ ଷ୍ଟିମୁଲସ୍ ଦେଲେ ଆମକୁ ଏଇ ରେସ୍ପନ୍ସ ହିଁ ମିଳିବ। ଆଉ ମଲ୍ଟିପୁଲ୍ ଚଏସ୍ ମେସିନ୍ ମାନେ ଆମେ ଜାଣିଛୁ ଆମେ ଏଇ ଷ୍ଟିମୁଲସ୍ ଦେବା, ହୁଏତ ତାର ମଲ୍ଟିପୁଲ୍ ରେସ୍ପନ୍ସ ମଧ୍ୟ ମିଳିପାରେ। ବୁଝିହେଲା? ଦେନ୍ ଆସିଲା ଲିମିଟେସନ୍ ଅଫ୍ ବିହେଭିୟରିଷ୍ଟ ଆପ୍ରୋଚ୍। ଏଇଟା ତୁମମାନଙ୍କୁ କହିବା ପୂର୍ବରୁ ତୁମମାନେ ଉଣା ଅଧିକା ବୁଝି ସାରିଥିବ। ଯେମିତିକି କ'ଣ କି ଏଇ ଏକ୍ସପ୍ରେସନ୍ ମାନେ ଏଇ କ'ଣ ଯେଉଁ ଆପ୍ରୋଚଟା ସେ ଏକ୍ସପ୍ଲେନ୍ କରେ କାହାକୁ? ଇମୋସନ୍, ଥଟ୍, ଆକ୍ସନ୍ ହେଲା। ମାନେ ଓଭର ବିହେଭିୟର ଫଳରେ, ମାନେ ବାରମ୍ବାର ପ୍ରାକ୍ଟିସ୍ ଫଳରେ ବା ଇଚ୍ଛା ନଥାଇକି ଗୋଟେ ଷ୍ଟୁଡେଣ୍ଟ ଗୋଟେ ଇଣ୍ଟରେଷ୍ଟ ଥିବ, କିନ୍ତୁ ତା ଇଣ୍ଟରେଷ୍ଟକୁ ନ ଦେଇକି କ'ଣ ଫୋକସ୍ ନ କରିକି ଅଲଗା କିଛି ତାକୁ ବାଧ୍ୟ କରାଯାଏ ପଢ଼ିବା ପାଇଁ, ଯାହାଫଳରେ କି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ। It is doubtful if the result derived from the control experiment is on animals yield same as human being. ଧରିନିଅ ଗୋଟେ କୁକୁରକୁ ଯେଉଁଟା ମୁଁ କହିଲି, ଯେଉଁ ତାକୁ ଅବଜର୍ଭ ଯେଉଁ କରିକି ଯେଉଁ ମାନେ କ'ଣ ଆମେ ଥିଓରିଟା ଦେଇଥିଲେ ବା ଆମର ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟା ଦେଇଥିଲେ, ସେଇଟା ଯେ ସବୁ ଡଗ୍ ମାନଙ୍କ କ୍ଷେତ୍ରରେ ସମାନ ହେବ ବା ସେଇ ରେସ୍ପନ୍ସଟା ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ସମାନ ହେବ, ତାର କିଛି ଗ୍ୟାରେଣ୍ଟି ନଥାଏ। It is argued that behaviorist have ignored the structural and hereditary factor. Argued କ'ଣ? ଏଇଟା ସତ, ସେମାନେ ଟୋଟାଲି ହେରିଡ଼ିଟି ବା ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟରକୁ ଇଗ୍ନୋର ହିଁ କରିଛନ୍ତି। ଯେମିତିକି ଆମେ ଜାଣିଛୁ କିନ୍ତୁ କ'ଣ ଯେ ଡେଭଲପମେଣ୍ଟଟା ହେଉଛି ବା ଲର୍ଣ୍ଣିଂଟା ହେଉଛି କ'ଣ ବୋଥ୍ ଏନଭାୟରମେଣ୍ଟ ଆଉ ହେରିଡ଼ିଟିର ଗୋଟେ product. Behaviorists argue that all human behavior is occurred during lifetime of the individual. Thus, this theory give no place importance to genetic inheritance. ଯୋଉଟା ମୁଁ କହିଲି କ'ଣ ଯେ ଯେତେ ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚାଲିଥିବ, ଗୋଟେ ଆନିମଲ୍ ଚାହିଁଲେ ବା ଗୋଟେ ହ୍ୟୁମାନ୍ ଚାହିଁଲେ, ଇଣ୍ଡିଭିଜୁଆଲ ଚାହିଁଲେ ଲାଇଫ୍ ଲଙ୍ଗ୍ ସିଏ ତାକୁ କ'ଣ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ଜେନେଟିକ୍ସର ଏଠି କୌଣସି ଭୂମିକା ରହିଛି ବୋଲି କିଛି ଦର୍ଶାଯାଇ ନାହିଁ। Skinner's theory of learning dehumanize the learning process on account It emphasis on mechanization of the mental process. ଏଇଟା ମେଣ୍ଟାଲ ପ୍ରୋସେସ୍ର ଗୋଟେ ମେକାନିକକୁ ହିଁ ବେଶୀ ଏମ୍ଫାସିସ୍ ଦେଇଛି, ଯାହାଫଳରେ କି ସେ ହ୍ୟୁମାନ୍ ଏନର୍ଜିଟାକୁ କ'ଣ ବେଶୀ ଫୋକସ୍ କରି ନାହାନ୍ତି। Operant theory of learning does not deal with the depth of mind and thus artificial in nature. ତ ଏଇଟା ହେଉଛି ଆର୍ଟିଫିସିଆଲ ବା କ'ଣ ଇନଷ୍ଟେବଲ୍ ଇନ୍ ନେଚର୍। ତ ଆଜିର କ୍ଲାସ୍ରେ ଆମେ ପୁରା ଏ ଟୁ ଜେଡ଼୍ ପଢ଼ିଲେ ବିହେଭିୟରିଜିମ୍ ଉପରେ, ଯେଉଁଥିରେ କି ଆମର ରହିଛି କ'ଣ କ୍ଲାସିକାଲ କଣ୍ଡିସନିଂ ଅଫ୍ ପାଭଲଭ ଆଉ ସ୍କିନରଙ୍କର ଅପେରାଣ୍ଟ କଣ୍ଡିସନିଂ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ବା ଟେଲିଗ୍ରାମ ଚ୍ୟାନେଲରେ ଜଣାଇବ। ଆଉ ଯଦି ତୁମମାନଙ୍କୁ PDF ଦରକାର, ତାହେଲେ ମୋତେ କ'ଣ କମେଣ୍ଟ କଲେ ମୁଁ ତୁମମାନଙ୍କୁ କ'ଣ ଇଏଟାକୁ PDFଟାକୁ ସେୟାର କରିବି। ତ ଡେରି ନ କରିକି ଆମେ ପୁଣି ନେକ୍ସଟ କ୍ଲାସ୍ କାଲି ଯେଉଁ ଆଣିବି, ସେଟା ଥିବ କ'ଣ ୟୁନିଟ୍ 1ର ଆଉ 30ଟା, ମାନେ 31ରୁ 60 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ MCQ discussion କରିବା ରିଲେଟେଡ଼ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ପୁଣି ନେକ୍ସଟ କ୍ଲାସ୍ ରହିବ କ'ଣ ଆମର ବିହେଭିୟରିଜିମ୍ ପରେ ରହିଲା କ'ଣ ଆମର କଗ୍ନିଟିଭିଜିମ୍ ଉପରେ ରହିବ। ତାପରେ ଏମିତି ଗୋଟେ ଦିନ ଥିଓରି, ଗୋଟେ ଦିନ କ'ଣ MCQ ରହିଲେ ତୁମମାନଙ୍କର ବହୁତ ଯେଉଁ ରହିଲା ଟଚ୍ ରହିବ, ଆଉ ଏକ୍ଜାମ୍ ବେଳକୁ ପେଡ଼ାଗୋଜିରେ ଫୁଲ୍ ଫୁଲ୍ ଆଣିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ କ୍ଲାସ୍ଟି ଭଲ ଲାଗିଥିଲେ କ୍ଲାସ୍କୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ, କମେଣ୍ଟ କରିବେ, କ'ଣ ବୁଝିପାରୁନ ମୋତେ ଜଣେଇଲେ ମୁଁ ଆଉ କିଛି ତୁମମାନଙ୍କ ପାଇଁ ନୂଆ ଆଣିବା ପାଇଁ ଚେଷ୍ଟା କରିବି। ଆକୁ ଛାଡ଼ିକି ଯଦି ତୁମର ସବଜେକ୍ଟ ରିଲେଟେଡ଼୍ କିଛି କ୍ଲାସ୍ ଦରକାର, ସେଟା ଜଣେଇଲେ ମଧ୍ୟ ମୁଁ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।